କିରେ, ସେଇଟା ମୋ ମୋବାଇଲ କିଏ ମନା କରୁଛି? ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାରଣ କିଛି ଜାଣିନି। 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚାଲିଛି।
ଚୁପ କର। ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲେ ଲୋ ମୋର।
ହଁ?
ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ କାମ କରିବ?
ଆରେ?
ନା, କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ। ଆଚ୍ଛା ମୁନି, ଏ ବଡ ଛୁଆଟା ଉପରେ ତୋର ଢେର ଭରସା, ଢେର ବିଶ୍ୱାସ ହବନି କେମିତି?
ରାଜ।
ଇଏ ବା ଟୋଟାଲ ଡାଲେମା କରିକି ତୋତେ ରଖିଛି। ଏଇ, ସତ କଥା କହ, ମୁଁ ମୁହଁଟା କହନି ମମି, ସତ କଥା ପଚାର, ସେ କହିବ ସତ।
ହଁ, ମୁଁ ତାକୁ ପଚାରିବି।
କଣ ତ ବୋପା ଘରେ ନାହିଁ? ଆଲୋ ପୋଡ଼ା ମୁହିଁ, ପ୍ୟାର ତୋତେ କରିବି ଘଇଁ ଘଇଁ। ଓଇ, ତୋ ବୋପା ଘରେ ନାହିଁ। ତୋ ଭାଇ ତ ଛକରେ ସେ ମେଡିସିନ ଦୋକାନ ପାଖରେ ଠିଆ ହେଇଥିଲା। ଆଉ ସାନ ଭୋଟ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହେଲା। ସାନ ଭୋଟ ନୁହଁ, ନାଲି ଆମ୍ବ। ଭାରି ଗର୍ବ ହୁଏ ତାର। ଦେଖିଲା ମୁଁ ଏଇଟା ପାଇଲାନି। ଛାଡ଼, ତୋ ଘରେ କେହି ନାହାନ୍ତି, କୋଉ ବିବେକରେ କହୁଛୁ ବାହାରେ ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ପୁରା ଡାଲେମା, ପୁରା ଡାଲେମା।
ହେ ଅଭଦ୍ର!
କଣ?
ଏଇ, ତୁମ ବଡ ଘର ପୁଅ।
କଣ? ଅସୁବିଧା କଣ?
ତୋ ବାପା ମା ତତେ ଅଭଦ୍ର।
ହେଇ, ହେଇ, ଚୁପ୍, ଚୁପ୍, ଚୁପ୍। ଯାହା କହିବୁ କହିବୁ। ବାପା ମା ଯିବୁ, କଥାଟା କିଛି ଭଲ ହବନି କହୁଛି।
କଣ କରିବି?
ଦେଖିବୁ କଣ କରିବି।
କୁହରେ।
ମାମୁନି ଧୀରେ ଧୀରେ। ଏଇ ଛାଡ଼, ତୁ ପଳଉଛୁ। ଶୁଣ, ମୋ କଥାଟା ଶୁଣ, ମୋ କଥାଟା ଶୁଣିଲେ ମୁଁ ହାତ ଛାଡ଼ିବି। ମୋ କଥା ଶୁଣ, ନା, ମୋ କଥା। ଆରେ କୃଷ୍ଣା, ତୁ ମତେ ମାରିବୁ?
ଖାଲି ହାତରେ ମାରିଛି।
ଆଉ କଣ କରିଥାନ୍ତୁ?
ଦରକାର ହେଲେ ଜୋତାରେ ମାରି ତୋତେ ବାହାର କରିବି।
ବଢିଆ ହବ, ବିଶ୍ୱାସ କର, ବଢିଆ ହବ। ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ କଣ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁକି? ଚପଲ ଖୋଲ, ମାର ମାର, ଚପଲ ଖୋଲି ମାରୁ। କଣ ଭୁଲ କଥା ଗଲାଣି କହୁଛୁ? ହେଇ, ସେମିତି ହବ ଯାହା କହୁଛୁ। ତୋ ବୋପା ହେଲା, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ସକାଳୁ ଗୋଟିଏ ଗୋଟିଏ ରଫଳ କୁଆଟ ମୁଁ ଦଉଛି କାହିଁକି? ତତେ ବାହା ହବା ପାଇଁ। ତୁ ତ ଜାଣି ମତେ ବାହା ହେଲୁ ବାହା ହେଲୁ, ଶେଷରେ ସେଇ ବାଷ୍ଟାର୍ଡଟା ପଛରେ। ନା, ନା, ତୋ ରାଣ ମୋ ପ୍ରାଣ, ମୁଁ ତୋ ପାଇଁ ଦେଇଦେବି ଲୋ। ହେଇ, ମୁଁ ତ ତୋ ଘର ଭିତରକୁ ପଶିବି। ତତେ କହିଲେ ଆମେ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା। ଯଦି କଥା ଆଗକୁ ଯିବ, ଆମେ ଗୁପୁ ଗୁପୁ ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ କୃଷ୍ଣ, ରାଜ ହଉଛି ଗୋଟେ ବାଘ, ତା ପାଇଁ ପାର ବାର ନାହିଁ। ଆଉ ସେ ଥରେ ପନ୍ଥା ଉଠେଇଛି ମାନେ ଶିକାର କରିବି। ନା କୃଷ୍ଣ, ଆ କୃଷ୍ଣ, ହବେ।
ବାଟ ଦେଖାଯାଉନି, କୁଆଡ଼େ ଗଲୁ ରେ? ଏଇ।
ବୁଝିଲୁ ଶଙ୍କରା, ସେପଟେ ମଦ ପିଇକି ତୁ ଶାନ୍ତି, ଏପଟେ ମୁଁ ବି ଶାନ୍ତି। ଆ ମାରିବା।
ଆବେ ଜାଣା କୁକୁର ଗାଣ୍ଡିରେ ପେଟ୍ରୋଲ ଫିଲାମ ଦୌଡ଼ି ପଳେଇ ଯାଉଛୁ।
ନା, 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 ହାତ ଉଠେଇ ପଡ଼ିବି।
ହାତ ଉଠେଇବି?
ହାତ ଉଠେଇଲେ।
ହାତ ଉଠେଇବିନି, ହାତର କାମ ନାହିଁ।
ଆଉ?
ଗୋଟା ପୁରା ତଳ ରଖି ଆଉ ଗୋଟା ପୁରା ବକା ଅସୁର ଭଳିଆ ଫାଡ଼ିଦେବି। ହେଇ, ଏଡା ରେ। ଏଇ, କାନରେ ହାତ ଏଡା। ଏଠିକା, ଏଠିକା।
ହାତ କଥା ଉଠେଇବୁ ନା, କଥାଟା ପରିଷ୍କାର କିନା ବୁଝିବୁ, ତାପରେ ହାତ।
କହିବୁ, ମୁଁ ବୁଝିବି।
କଥା ଶୁଣିବୁ ନା ନାଇଁ?
ହଁ, ଶୁଣିବି।
କଥା କହୁଛି, ପରିଷ୍କାର କିନା ଶୁଣିବୁ।
କହ, କଣ ହେଇଛି କହ। ନା ନା, ଏ ହାତ ନା ନା, ହାତ
ସବରା।
ହଁ।
ମୁଁ ଭଲ ପିଲା ନା ନାହିଁ?
ବହୁତ ଗୁଡ।
କଥା ଖାଲି ପରିଷ୍କାର କିନା ବୁଝିଲି। ମୁଁ ଏଇପଟେ ଘର ଭିତରକୁ ପଶିଲି ତ ଝିଅ ଏଇଠି ଠିଆ ହେଇଗଲା। ମୁଁ କହିଲି, ମା କୃଷ୍ଣା, ତୋ ବାବାକୁ ଡାକିବୁ, 2 ମିନିଟ୍ କଥା ହେଇକି ପଳେଇ, ମତେ ଢେର କାମ।
ଠିକ କହିଲା।
କହିଲା, ବାପା ଘରେ ନାହାନ୍ତି, ତମେ ଯା, ପରେ ଆସିବ।
ଭଲ କହିଲା।
ବଢିଆ କଥା କହିଲା। ମୋର କାମ ହେଲା ମୁଁ ଘର ଛାଡ଼ିକି ପଳେଇବା।
ପଳେଇବା କଥା।
ଗୋଟିଏ ପାଦ ପଛକୁ ପକେଇଛି, ଏଇଟା ହଉଛି ଡେମୋ। ଗୋଟିଏ ପାଦ ପଛକୁ। ଇରେ ଭାଇ, ପଛକୁ ମାଟି ବସିଲା। ଆଉ ଢେର ଚେଷ୍ଟା କଲି, ମାଷ୍ଟରାଣୀ ହାତ ଛଡ଼େଇ ପାଇଲି ନାହିଁ। ଧମକ ଦେଲା, ଆଉ ଗାଁ ଲୋକଙ୍କୁ ଡାକିବି, ମିଡିଆ ଡାକିବି, ତୋ ମାନ ସମ୍ମାନ ଦେବି, ତୋ ଡାର୍କ ମାନ। ଡାର୍କ କଥା କହିଦେଲା, ମୋ ମୁଣ୍ଡ ଟୋଟାଲ ଡାଲେମା। ଆଉ ବହୁତ ଚିନ୍ତା କଲି, କଣ କରିବି, କଣ କରିବି, କଣ କରିବି ଏ ପରିସ୍ଥିତିରେ। ଶେଷରେ ନିଷ୍ପତ୍ତି ନେଲି, ତ ଝିଅ ଯାହା ଚାହୁଁଛି ଗଲା, ସେଇ କଥା ସାରିଦେଲା, କଥା ସରିବ, ଆଉ କଣ କାଦୁଅକୁ ଯିବି ନାହିଁ। ମୋର ବି ସେଇଆ କହିବ।
ନାଇଁ ବାପା, ଏ ଅମୂର୍ଖ ଯାହା କହୁଛି ମିଛ କହୁଛି।
ଏ ଚୁପ୍!
ମିଛ କହୁଛି ବାପା।
ଏ ଚୁପ୍! ଏ ସତ କହୁଛି କି ମିଛ କହୁଛି ମୁଁ ଜାଣିନି। ତୁମେ ତ ସତ ମିଛ କହୁଛୁ, ତୋ ହଉଛୁ ଗୋଟେ କଳଙ୍କିନୀ। ଏ! ତମେ କାହିଁକି ମୋ ଭଉଣୀର ଜୀବନ ନଷ୍ଟ କରୁଛ?
ଏଇ ସେଇଠି ଥାଅ ବାବୁରେ, ପଦ ପଦ ଆସିକି ନାଗ ସାପ ସାଙ୍ଗରେ ଖେଳିବାକୁ ଚେଷ୍ଟା କର। ଏମିତି ଜାଗାକୁ ଯାଉଛି ଛପ ଛପ ହେଇ ମରିଯିବ। କୋଉଲ ମୋ ତଳି ପେଟ ମୋ ନାଁରେ ଏଫଆଇଆର କର। ତମ ଚିତ୍ର। ଏ ଡାଲେମା, କଣ କହିଲେ? ମୁଁ ବଂଶେଇ ବଂଶେଇ ନୁହେଁ, ଦୁର୍ଗା। ठीक है फूल और ଜାଗା। ଜାଣ, ତମେ ଆଜିକାଲି ଡେଉଁରିଆ ୟୁଜ୍ କର, ତମେ ଚମକୁଛ। ଆଚ୍ଛା, ତମେ ତ ବାହା ପାଇଁ ରାଜି ହେଇଗଲ। ମୁଁ ଆଗରେ ଯାଇ ମନ୍ଦିରରେ ଅଛି, ତମେ ଖାଲି ଆସି ମନ୍ଦିରରେ ପହଞ୍ଚିଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦଇ ଦଇ ବନ୍ଧ ହୋଇ ତମର ବଡ଼ ବେଶରେ।